ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାର ଆଜି ହେଉଛି ଅନ୍ତିମ ପର୍ବ ନୀଳାଦ୍ରି ବିଜେ। 12 ଦିନର ମାନବୀୟ ଲୀଳାଖେଳା ସାରି ଆଜି ପୁଣି ଥରେ ନୀଳକନ୍ଦରକୁ ବାହୁଡ଼ି ଯିବେ ନୀଳାଦ୍ରୀନାଥ। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଗୋଟି ପହଣ୍ଡିରେ ନେଇ ରତ୍ନସିଂହାସନରେ ବିଜେ କରାଇବେ ସେବାୟତମାନେ। ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ମହାପ୍ରଭୁ ଜଗନ୍ନାଥ। ଆସନ୍ତାକାଲି ଶ୍ରୀମନ୍ଦିରରେ ବାହାରିବ ନୀଳାଚଳ ଅବଢ଼ା।
ଆଜି ନୀଳାଦ୍ରୀନାଥଙ୍କ ନୀଳାଦ୍ରି ବିଜେ, ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାର ଅନ୍ତିମ ପର୍ବ। ସରିଲା ମହାପ୍ରଭୁଙ୍କ 12 ଦିନର ମାନବୀୟ ଲୀଳାଖେଳା। ପୁଣି ଶ୍ରୀମନ୍ଦିର ରତ୍ନ ସିଂହାସନକୁ ବାହୁଡ଼ି ଯିବେ ଚତୁର୍ଦ୍ଧାମୂର୍ତ୍ତି। ସନ୍ଧ୍ୟା ଧୂପ ପରେ ରତ୍ନବେଦୀକୁ ବିଜେ କରିବେ ଶ୍ରୀଜୀଉ। ସେପଟେ ରଥଯାତ୍ରାରେ ସାଙ୍ଗରେ ନେଇନଥିବାରୁ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଅଭିମାନ କରିଥାନ୍ତି ମହାଲକ୍ଷ୍ମୀ। ବଡ଼ ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଶ୍ରୀମନ୍ଦିରରେ ପ୍ରବେଶ ପରେ କାଳିଆ ସାଆନ୍ତଙ୍କ ବେଳକୁ ସିଂହଦ୍ୱାର ବନ୍ଦ କରିଦେବେ ମହାଲକ୍ଷ୍ମୀ। ଆଉ ଶେଷରେ ରସଗୋଲା ଖୁଆଇ ଅଭିମାନିନୀ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ପ୍ରଭୁ ଶ୍ରୀଜଗନ୍ନାଥ। ପ୍ରତିବର୍ଷ ନୀଳାଦ୍ରି ବିଜେ ଅବସରରେ ସାରା ଓଡ଼ିଶା ପାଳୁଛି ରସଗୋଲା ଦିବସ। ସିଂହଦ୍ୱାର ସାମ୍ନାରେ ରଥାରୂଢ଼ ମହାପ୍ରଭୁଙ୍କୁ ଭକ୍ତମାନେ ଖୁସିରେ ରସଗୋଲା ଭୋଗ କରୁଛନ୍ତି। ଶ୍ରୀମନ୍ଦିର ପରମ୍ପରାରେ ମଧ୍ୟ ଶ୍ରୀଜୀଉମାନଙ୍କୁ ବର୍ଷର ଏହି ଗୋଟିଏ ଦିନ ବାହାରୁ ପ୍ରସ୍ତୁତ ରସଗୋଲା ଭୋଗ ଅର୍ପଣ କରାଯାଇଥାଏ। ଓଡ଼ିଶାରେ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ଓ ପରମ୍ପରାରୁ ରସଗୋଲାର ଉତ୍ପତ୍ତି। ଓଡ଼ିଶାର କୋଣ ଅନୁକୋଣରେ ରସଗୋଲାର ସ୍ୱତନ୍ତ୍ର ଚାହିଦା ରହିଛି। ଦ୍ୱାଦଶ ଶତାବ୍ଦୀରୁ ରସଗୋଲାର ଉତ୍ପତ୍ତି ହୋଇଥିବା କୁହାଯାଏ। Bureau report, News 7।